ଡ୍ରାଇଭର ଧର୍ମଘଟର ସାଇଡ୍ ଇଫେକ୍ଟ। ଭୁବନେଶ୍ୱର ଅଧିକାଂଶ ପେଟ୍ରୋଲ ପମ୍ପ ଖାଲି। ତେଲ ପକାଇବାକୁ ଆସି ଲୋକେ ନିରାଶ। କିଛି ପେଟ୍ରୋଲ ପମ୍ପରେ ଲୋକଙ୍କ ଲମ୍ବା ଲାଇନ୍। ସେପଟେ ଜଟଣୀ ଇଣ୍ଡିଆନ୍ ଅଏଲ୍ ଡିପୋରୁ ସ୍ୱାଭାବିକ ଭାବେ ଚାଲିଛି ପେଟ୍ରୋଲ ଓ ଡିଜେଲ ଯୋଗାଣ। ବୌଦ୍ଧ ଜିଲ୍ଲାରେ ଜାରି ରହିଛି ଡ୍ରାଇଭରଙ୍କ ଆନ୍ଦୋଳନ। ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟାରେ ଗାଡ଼ି। ସରକାରଙ୍କ ନିଷ୍ପତ୍ତିରେ ସନ୍ତୁଷ୍ଟ ନୁହନ୍ତି ଡ୍ରାଇଭର ସଂଘ। 3 ମାସ ସମୟସୀମାକୁ ବିରୋଧ। ଉତ୍ତେଜନା, ପୋଲିସ ଫୋର୍ସ ମୁତୟନ। ରାୟଗଡ଼ାରେ ଡ୍ରାଇଭରଙ୍କ ଆନ୍ଦୋଳନର ପ୍ରଭାବ। କଲ୍ୟାଣସିଂହପୁର ସୁନଖଣ୍ଡି ପଞ୍ଚାୟତରେ ନିଆରା ଉଦାହରଣ। 28 କିଲୋମିଟର ଚାଲି ଚାଲି ଯାଇ ବିବାହ କଲେ ବର। ସାଙ୍ଗରେ ଥିଲେ ବରଯାତ୍ରୀ। ସବୁଠି ଚର୍ଚ୍ଚା। ମଧ୍ୟାହ୍ନ ଭୋଜନ ପନିପରିବା ବକେୟା ପାଉଣା ଦାବି। ବରଗଡ଼ ଅମ୍ବାଭୋନା ବ୍ଲକ ଲୁଦୁପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ତାଲା ପକାଇଲେ ଗ୍ରାମବାସୀ। ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳି ଦାବି। ବରଗଡ଼ ଛତିଶଗଡ଼ ରାସ୍ତା ଅବରୋଧ କରି ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ଏବଂ ଆଜିଠୁ ଭାରତ ଅଷ୍ଟ୍ରେଲିଆ ଦିନିକିଆ ସିରିଜ୍। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯିବ ପ୍ରଥମ ମ୍ୟାଚ୍। ରୋହିତଙ୍କ ସ୍ଥାନରେ ନେତୃତ୍ୱ ନେବେ ହାର୍ଦ୍ଦିକ ପାଣ୍ଡ୍ୟା। କଙ୍ଗାରୁ ଦଳକୁ ଫେରିଲେ ୱାର୍ଣ୍ଣର, ମ୍ୟାକ୍ସୱେଲ୍। ଟିମ୍ ଇଣ୍ଡିଆ ପାଇଁ ପ୍ଲେ 11 ବାଛିବା ବଡ଼ ଆହ୍ୱାନ।